ସେପ୍ଟେମ୍ବର 3ରେ ରାଜ୍ୟସଭାର 12 ସିଟ୍ ପାଇଁ ଉପନିର୍ବାଚନ। ଅଗଷ୍ଟ 21 ନାମାଙ୍କନର ଶେଷ ଦିନ, 22ରେ ଯାଞ୍ଚ। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। କିଏ ଯିବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା। ବ୍ରହ୍ମପୁରରେ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ। ବଡ଼ ବଜାର ଥାନା ଆଗରେ ଦୀର୍ଘଦିନ ଧରି ଚାଲିଥିଲା କାରଖାନା। ବିପୁଳ ପରିମାଣର ନକଲି ଇଞ୍ଜିନ୍ ଅଏଲ୍ ଓ ମେସିନ୍ ଜବତ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଓଡ଼ିଶା ବଜାରରେ ହଟୁନି ଆଳୁ ସଙ୍କଟ। ୟୁପି କି ପଶ୍ଚିମବଙ୍ଗରୁ ଆସୁନି ଯଥେଷ୍ଟ ଆଳୁ ଗାଡ଼ି। ଖାଲି ହେଲାଣି ଗୋଦାମ। ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ। ହେଲେ ଅନେକ ସ୍ଥାନରେ ଦାମ 60 ଟଙ୍କାରୁ ଖସୁନି। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତର ସୁନା ଆଶା। ଜାଭଲିନ୍ରେ ପଦକ ଆଣିପାରନ୍ତି ନୀରଜ ଚୋପ୍ରା। ହକିରେ ବ୍ରୋଞ୍ଜ ପଦକ ପାଇଁ ସ୍ପେନ୍ ସହ ମୁକାବିଲା କରିବ ଭାରତୀୟ ଦଳ।